ପ୍ରତ୍ୟେକ ମହିଳା ନିଜକୁ ସୁନ୍ଦର ଦେଖିବାକୁ ଚାହାନ୍ତି। ଏଥିପାଇଁ ବଜାରରେ ମିଳୁଥିବା ମହଙ୍ଗା ପ୍ରଡକ୍ଟ ବ୍ୟବହାର କରନ୍ତି। ଏହାଛଡ଼ା ପ୍ରାକୃତିକ ଘରୋଇ ଉପାୟ ମଧ୍ୟ ଅବଲମ୍ବନ କରିଥାନ୍ତି। ଏମିତି ପ୍ରାକୃତିକ ଜିନିଷ ମଧ୍ୟରେ ମୁଲତାନି ମାଟି ଅନ୍ୟତମ, ଯାହାକୁ ସୁନ୍ଦରତା ପାଇଁ ବହୁଳ ବ୍ୟବହାର କରାଯାଏ। ଏଥିରେ ଥିବା ଔଷଧୀୟ ଗୁଣ ଯୋଗୁଁ ଆପଣଙ୍କ ଚେହେରା ଗ୍ଲୋ କରିଥାଏ। କିନ୍ତୁ ସାବଧାନ, ଅଧିକ ମୁଲତାନି ମାଟିର ବ୍ୟବହାର ଆପଣଙ୍କ ତ୍ୱଚାକୁ କ୍ଷତି ପହଞ୍ଚାଇଥାଏ। ତେବେ ଆସନ୍ତୁ ଜାଣିବା ମୁଲତାନି ମାଟି ଆପଣଙ୍କ ତ୍ୱଚାକୁ କ'ଣ ହାନି ପହଞ୍ଚାଇଥାଏ। ଯଦି ଆପଣଙ୍କୁ ବହୁତ ଜଲ୍ଦି ଥଣ୍ଡା ହୋଇଯାଏ କିମ୍ବା ଥଣ୍ଡା କାଶରେ ପୀଡ଼ିତ ଅଛନ୍ତି, ତେବେ ମୁଲତାନି ମାଟିର ବ୍ୟବହାର କରିବାକୁ ଦୂରେଇ ରହିବା ଉଚିତ। ମୁଲତାନି ମାଟି ହିଁ ଥଣ୍ଡା, ଏଥିପାଇଁ ଏହା ଆପଣଙ୍କର ଥଣ୍ଡା କାଶ ସମସ୍ୟା ଆହୁରି ବଢ଼ାଇଥାଏ। ଆପଣ ଯଦି ପ୍ରତିଦିନ ମୁଲତାନି ମାଟିର ଫେସ୍ ପ୍ୟାକ୍ ବ୍ୟବହାର କରୁଛନ୍ତି, ତେବେ ଏହାକୁ ତୁରନ୍ତ ବନ୍ଦ କରିଦିଅନ୍ତୁ। ପ୍ରତିଦିନ ଏହାକୁ ବ୍ୟବହାର କରିବା ଦ୍ୱାରା ତ୍ୱଚାରେ ଭାଙ୍ଗ ଆସିଥାଏ, ତା ଛଡ଼ା ତ୍ୱଚା କୁଣ୍ଡେଇ ହୋଇଥାଏ। ଯେଉଁ ଲୋକମାନଙ୍କ ତ୍ୱଚା ଅଧିକ ସମ୍ବେଦନଶୀଳ, ସେମାନେ କୌଣସି ବ୍ୟୁଟି ପ୍ରଡକ୍ଟ ବ୍ୟବହାର କରନ୍ତି ନାହିଁ। ଏଥିପାଇଁ ସେମାନେ ମୁଲତାନି ମାଟି ବ୍ୟବହାର କରିବା ଉଚିତ ନୁହେଁ, କାରଣ ମୁଲତାନି ମାଟି ବ୍ୟବହାର କରିବା ଦ୍ୱାରା ମୁହଁରେ ଛୋଟ ଛୋଟ ଦାନା ଭଳି କିଛି ଉଠିଥାଏ। ମୁଲତାନି ମାଟି ବ୍ୟବହାର କରିବା ଦ୍ୱାରା ତ୍ୱଚା ଶୁଷ୍କ ହୋଇଯାଏ। ତେଣୁ ଯାହାର ତ୍ୱଚା ଶୁଷ୍କ ରହିଥାଏ, ସେମାନେ ଏହାକୁ ବ୍ୟବହାର କରିବା ବିଲକୁଲ ଉଚିତ ନୁହେଁ। ଏହାକୁ ଲଗାଇବା ପରେ ତ୍ୱଚାରେ ଡ୍ରାଏନେସ୍ ବଢ଼ିଯାଏ, ଯାହାଦ୍ୱାରା ତ୍ୱଚାକୁ କ୍ଷତି ପହଞ୍ଚିଥାଏ।